ଆମରି ମଥା, ଆମରି ମଥା।
ଇନକ୍ରିମେଣ୍ଟ ସବୁ ପ୍ରଦାନ କର, ପାତର ଅନ୍ତର ହୋଇବ ଦୂର।
ହୋଇବ ଦୂର, ହୋଇବ ଦୂର।
ଇନକ୍ରିମେଣ୍ଟ ସବୁ ପ୍ରଦାନ କର, ପାତର ଅନ୍ତର ହୋଇବ ଦୂର।
ହୋଇବ ଦୂର, ହୋଇବ ଦୂର।
ଇନକ୍ରିମେଣ୍ଟ ତୁମେ ବନ୍ଦ କରିଛ, ଅସହ୍ୟ ଯନ୍ତ୍ରଣା ଦୁଃଖ ଦେଉଛ।
ଦୁଃଖ ଦେଉଛ, ଦୁଃଖ ଦେଉଛ।
ଇନକ୍ରିମେଣ୍ଟ ତୁମେ ବନ୍ଦ କରିଛ, ଅସହ୍ୟ ଯନ୍ତ୍ରଣା ଦୁଃଖ ଦେଉଛ।
ଦୁଃଖ ଦେଉଛ, ଦୁଃଖ ଦେଉଛ।
ହଟାଅ, ହଟାଅ ପ୍ରତିବନ୍ଧକ, ନିୟମିତ ହେଉ ଗଣଶିକ୍ଷକ।
ଗଣଶିକ୍ଷକ, ଗଣଶିକ୍ଷକ।
ହଟାଅ, ହଟାଅ ପ୍ରତିବନ୍ଧକ, ନିୟମିତ ହେଉ ଗଣଶିକ୍ଷକ।
ଗଣଶିକ୍ଷକ, ଗଣଶିକ୍ଷକ।
ଏ ନବୀନ ବାବୁ, ଶୁଣ ଦୟା କରି, ଶୁଣ ଶୁଣ ଗୁହାରି ଆମର। ଏ ନବୀନ ବାବୁ, ଶୁଣ ଦୟା କରି, ଶୁଣ ଶୁଣ ଗୁହାରି ଆମର। ଏକ୍ସ କ୍ୟାଡରକୁ ଉଚ୍ଛେଦ କର, ଏକ୍ସ କ୍ୟାଡରକୁ ଉଚ୍ଛେଦ କର, ଉଚ୍ଛେଦ କର। ମାନ ରହୁ ଶିକ୍ଷକ ଜାତିର, ମାନ୍ୟବର ରହୁ ଶିକ୍ଷକ ଜାତିର। ଏ ଏକ୍ସ କ୍ୟାଡର ଘୃଣ୍ୟ ପ୍ରଥା ସରକାର, ଏକ୍ସ କ୍ୟାଡର ଘୃଣ୍ୟ ପ୍ରଥା ନୁଆଇ ଦେଉଛି ଆମରି ମଥା, ନୁଆଇ ଦେଉଛି ଆମରି ମଥା ହୋ ଆମରି ମଥା। ଦୂର କର ଆମର ଏ ବ୍ୟଥା ମାନ୍ୟବର, ଦୂର କର ଆମ ବଥା। ଦୂର କର ଆମର ଏ ବ୍ୟଥା ମାନ୍ୟବର, ଦୂର କର ଆମ ବ୍ୟଥା। ଏ ଇନକ୍ରିମେଣ୍ଟ ପ୍ରଦାନ କର ସରକାର, ଇନକ୍ରିମେଣ୍ଟ ପ୍ରଦାନ କର। ଏ ଇନକ୍ରିମେଣ୍ଟ ପ୍ରଦାନ କର ସରକାର, ଇନକ୍ରିମେଣ୍ଟ ପ୍ରଦାନ କର। ନ କର ଆଉ ପାତର ଅନ୍ତର, ନ କର ଆଉ ପାତର ଅନ୍ତର, ପାତର ଅନ୍ତର। ସବୁ ମାଷ୍ଟରଙ୍କୁ ସମାନ କର ନବୀନ ବାବୁ, ମାଷ୍ଟରଙ୍କୁ ସମାନ କର। ସବୁ ମାଷ୍ଟରଙ୍କୁ ସମାନ କର ନବୀନ ବାବୁ, ମାଷ୍ଟରଙ୍କୁ ସମାନ କର। ହଟାଅ ପ୍ରତିବନ୍ଧକ ମାନ୍ୟବର, ହଟାଅ ପ୍ରତିବନ୍ଧକ। ଏ ହଟାଅ ପ୍ରତିବନ୍ଧକ ମାନ୍ୟବର, ହଟାଅ ପ୍ରତିବନ୍ଧକ। ନିୟମିତ ହେଉ ଗଣ ଶିକ୍ଷକ ହୋ ଗଣ ଶିକ୍ଷକ। ଦୁଃଖ ଭୋଗିଲୁ ଜୀବନ ଯାକ ମହାଶୟ, ଭୋଗିଲୁ ଜୀବନ ଯାକ। ଦୁଃଖ ଭୋଗିଲୁ ଜୀବନ ଯାକ ମହାଶୟ, ଭୋଗିଲୁ ଜୀବନ ଯାକ। ଏ ଟ୍ରେଜେରୀ ଦରମା ନାହିଁ ସରକାର, ଟ୍ରେଜେରୀ ଦରମା ନାହିଁ। ଶିକ୍ଷକ କେମିତି କହିବୁ ଭାଇ, ଶିକ୍ଷକ କେମିତି କହିବୁ? ଫେରାଇ ମାନ୍ୟବର, ହକ ଦିଅ ଫେରାଇ, ଆମ ହକ ଦିଅ ଫେରାଇ, ମାନ୍ୟବର ହକ ଦିଅ ଫେରାଇ। ବାତିଲ କର ଡେପୁଟେସନ, ଫେରାଅ ଫେରାଅ ଆମ ସମ୍ମାନ। ହଟାଅ ହଟାଅ ଏକ୍ସ କ୍ୟାଡର, ସବୁ ଶିକ୍ଷକଙ୍କୁ ସମାନ କର। ଏକ୍ସ କ୍ୟାଡର ଘୃଣ୍ୟ ପ୍ରଥା ନୁଆଇ ଦେଉଛି ଆମରି ମଥା। ଇନକ୍ରିମେଣ୍ଟ ସବୁ ପ୍ରଦାନ କର, ପାତର ଅନ୍ତର ହୋଇବ ଦୂର। ଇନକ୍ରିମେଣ୍ଟ ତୁମେ ବନ୍ଦ କରିଛ, ଅସହ୍ୟ ଯନ୍ତ୍ରଣା ଦୁଃଖ ଦେଉଛ। ହଟାଅ ହଟାଅ ପ୍ରତିବନ୍ଧକ, ନିୟମିତ ହେଉ ଗଣ ଶିକ୍ଷକ। ହଟାଅ ହଟାଅ ପ୍ରତିବନ୍ଧକ, ନିୟମିତ ହେଉ ଗଣ ଶିକ୍ଷକ।
ବିଜୟ କୁମାର ମିଶ୍ର, ରାଜ୍ୟ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର କୋଷାଧ୍ୟକ୍ଷ ତଥା ରାୟଗଡ଼ା ଜିଲ୍ଲାର ସଭାପତି।
କ'ଣ କହିବେ, ଆଜି 28 ଦିନ ଧାରଣାରେ ବସିଲେଣି, ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି
ଗତ 31/7/2023 ଏବଂ 1/8/2023 2 ଦିନ ଧରି ରାଜରାସ୍ତାରେ ବିକ୍ଷୋଭ ଏବଂ ପ୍ରଦର୍ଶନ କରିବା ପରେ 2 ତାରିଖ ଠାରୁ କ୍ରମାନ୍ୱୟରେ ଜିଲ୍ଲାୱାରୀ ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି ଅଷ୍ଟବିଂଶ ତଥା 28ତମ ଦିବସରେ ଦେବଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ଆଜି ଏଇଠି ପ୍ରତୀକ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣନ୍ତି ଯେ ଆମର ପାଞ୍ଚ ଗୋଟି ଦାବିକୁ ନେଇକରି ଆମେ ରାଜରାସ୍ତାରେ ଧାରଣାରେ ବସିଛୁ। ଏ ପାଞ୍ଚ ଗୋଟି ଦାବି ହେଉଛି, ଆମକୁ ନିୟମିତ କରିବା ସମୟରେ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରାଯାଇଛି। ସେହି ସମଗ୍ର ଶିକ୍ଷାକୁ କରିଥିବା ଡେପୁଟେସନକୁ ବାତିଲ କରି ଏକ୍ସ କ୍ୟାଡ଼ର ଉଚ୍ଛେଦ କରି କ୍ୟାଡ଼ରଭୁକ୍ତ କରାଯାଉ ଏବଂ କେନ୍ଦ୍ର ସରକାରଙ୍କ NCTE ଗାଇଡ଼ଲାଇନରେ OTET ବାବଦରେ ଅଛି ଯେ OTETଟା କେବଳ ନିଯୁକ୍ତି କ୍ଷେତ୍ରରେ ପ୍ରଯୁଜ୍ୟ। ଯେଉଁ ପ୍ରାବଧାନ ରଖାଯାଇଛି, ନିଯୁକ୍ତି କ୍ଷେତ୍ରରେ ଲାଗିବା କଥା, ବାସ୍ତବରେ ଇନକ୍ରିମେଣ୍ଟ କ୍ଷେତ୍ରରେ ଲାଗିବା କଥା ନାହିଁ।
ଓଡ଼ିଶା ସରକାର ଆମ କ୍ଷେତ୍ରରେ 31/3/2019 ମସିହା ପରେ OTET pass କରିନଥିବା ଶିକ୍ଷକମାନଙ୍କୁ ପରବର୍ତ୍ତୀ ଇନକ୍ରିମେଣ୍ଟ ଦେବା ପାଇଁ ପ୍ରାବଧାନ ରଖିନାହାନ୍ତି ବା ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ବାସ୍ତବରେ ତାହା ଅଯୌକ୍ତିକ, କୌଣସି କ୍ଷେତ୍ରରେ ମଧ୍ୟ ଏହା ଲାଗିବା କଥା ନାହିଁ। ଆଉ ଗୋଟେ କଥା ଯେ ଆପଣମାନେ ଜାଣନ୍ତି, ବାରମ୍ବାର ଆମେ କହି ରଖିଛୁ ଯେ ଓଡ଼ିଶାରେ 2012 ମସିହା ଜୁନ୍ 4 ତାରିଖ ଦିନ OTET କାର୍ଯ୍ୟକାରୀ ହେଇଥିଲା। ତା ପୂର୍ବରୁ ପାଖାପାଖି 6 ବର୍ଷ ପୂର୍ବରୁ 2008 ମସିହାରେ ଆମକୁ ଗଣଶିକ୍ଷକ ରୂପେ ନିଯୁକ୍ତି ଦିଆଯାଇଛି। ତେଣୁ କୌଣସି କ୍ଷେତ୍ରରେ ବା କୌଣସି ପ୍ରକାର ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଆମ କ୍ଷେତ୍ରରେ ନିୟମିତ କରିବା ପାଇଁ OTET ପ୍ରଯୁଜ୍ୟ ହେବା କଥା ନୁହଁ, ଯେହେତୁ OTET ଓଡ଼ିଶାରେ କାର୍ଯ୍ୟକାରୀ ହେବାର ବହୁ ପୂର୍ବରୁ ଆମେ ନିଯୁକ୍ତି ପାଇଛନ୍ତି। ଏଇଟା ମଧ୍ୟ ବେଆଇନ ଭାବେ, ନିଶ୍ଚିତ ଭାବରେ ମୁଁ କହିବି ଦୁଃଖର ଏବଂ ପରିତାପର ବିଷୟ, ଆମ କ୍ଷେତ୍ରରେ OTETକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଲଗାଯାଇ ଇନକ୍ରିମେଣ୍ଟକୁ ଏବଂ କିଛି ଶିକ୍ଷକ ବନ୍ଧୁଙ୍କୁ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ କରିଛନ୍ତି। ତେଣୁ ଆମେ ନିବେଦନ କରିବୁ, ଆମେ ଦାବି ରଖିଛୁ ଖୁବ୍ ଶୀଘ୍ର OTET ଆଳକୁ ଛାଡ଼ିଦେଇ ଆମର ଇନକ୍ରିମେଣ୍ଟ ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ହେଇଥିବା ସମସ୍ତ ଶିକ୍ଷକଙ୍କୁ ନିୟମିତ କରନ୍ତୁ। ଆଉ ଗୋଟେ କଥା ଅଛି ଯେ ଓଡ଼ିଶାର ଅର୍ଥ ବିଭାଗ ଗୋଟେ ଚିଠି କରିଛି, ଯେଉଁ ଶିକ୍ଷକ ବା ସରକାରୀ କର୍ମଚାରୀମାନେ ଟ୍ରେଜେରୀ ମାଧ୍ୟମରେ ଦରମା ପାଉନାହାନ୍ତି, କିନ୍ତୁ ସେମାନେ ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୋଡ୍ ତିଆରି କରି କେମିତି ସେମାନେ ଟ୍ରେଜେରୀ ମାଧ୍ୟମରେ ଦରମା ପାଇବେ ତାର ମୋଡାଲିଟି ମଧ୍ୟ ପ୍ରକାଶ କରିଛନ୍ତି। ଅବଶ୍ୟ ସବୁ ବିଭାଗ ପାଇଁ ପ୍ରଯୁଜ୍ୟ ଥିଲା, କିନ୍ତୁ ଦୁଃଖର କଥା ଆମ ବିଭାଗ ସେଇ ଚିଠିକୁ କର୍ଣ୍ଣପାତ ନ କରି, ଦୃଷ୍ଟି ନ ଦେଇ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିଧି ବ୍ୟବସ୍ଥା କରିନାହାନ୍ତି। ଆମର ଟ୍ରେଜେରୀ ଦରମା ହେଉନାହିଁ। ବାସ୍ତବରେ ଆମେ ଅର୍ଥ ବିଭାଗ ଚିଠିକୁ ଯଦି ଦେଖିବା, ଟ୍ରେଜେରୀ ମାଧ୍ୟମରେ ଦରମା ପାଉନଥିବା ସରକାରୀ ଚାକିରିଆ ମଧ୍ୟ ଟ୍ରେଜେରୀ ମାଧ୍ୟମରେ ଦରମା ପାଇବା କଥା, ସେଇଠି ମଧ୍ୟ ବଞ୍ଚିତ କରାଯାଇଛି।
ଆପଣମାନେ ଏପଟେ ଧାରଣାରେ ବସୁଛନ୍ତି, ସେପଟେ ବିଦ୍ୟାଳୟରେ କିଛି ପ୍ରଭାବ ପଡୁଛି?
କିଛି ପ୍ରଭାବ ନାହିଁ। ଆପଣମାନେ ଜାଣିଛନ୍ତି ଜିଲ୍ଲା ୱାରି ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ ଜଣେ ଜଣେ ଶୃଙ୍ଖଳିତ ଶିକ୍ଷକ, ଆମର ମଧ୍ୟ ଗୋଟେ ଦାୟିତ୍ୱ ଅଛି ଯେ ଆମେ ଜାଣିଛୁ ଶିଶୁ ଭାଇ ଭଉଣୀମାନେ ଶିକ୍ଷା କ୍ଷେତ୍ରରେ ଯେମିତି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କେବଳ ଆମେ 2 ଦିନ 31 ତାରିଖ 1 ତାରିଖ ଆନ୍ଦୋଳନ କରିଥିଲୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ତା ପରଦିନରୁ ଶୃଙ୍ଖଳିତ ଭାବେ ଜିଲ୍ଲା ୱାରି ଗୋଟେ ଗୋଟେ ଜିଲ୍ଲା ଗୋଟେ ଗୋଟେ ଦିନ ଆସିକରି ଆମେ ଆନ୍ଦୋଳନ ଜାରି ରଖିଛୁ। ଏଇଥିପାଇଁ ଯେ ଶିକ୍ଷା କ୍ଷେତ୍ରରେ ବା ବିଦ୍ୟାଳୟ କ୍ଷେତ୍ରରେ ଶିଶୁ ଭାଇ ଭଉଣୀମାନଙ୍କ ଶିକ୍ଷା ଦାନ କ୍ଷେତ୍ରରେ କୌଣସି ପ୍ରକାର ପ୍ରଭାବ ଯେମିତି ନ ହୁଏ, ଆମେ ଯତ୍ନବାନ ଅଛୁ ସେଥିପ୍ରତି।
ରାଜୀବ ଲୋଚନ ପ୍ରଧାନ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡ଼ର ମହାସଂଘର ଉପସଭାପତି ତଥା ଦେବଗଡ଼ ଜିଲ୍ଲାର ସଭାପତି।
କହିବେ ସାର୍, ଧାରଣାକୁ ନେଇ?
ଗତ 31/7/2023 ଠାରୁ ଆଜି ପର୍ଯ୍ୟନ୍ତ, ଆଜିରେ ହେଉଛି 28 ଦିନ, 28ତମ ଦିନ ପର୍ଯ୍ୟନ୍ତ ଆମ ମହାସଂଘର ନିଷ୍ପତ୍ତି ଅନୁଯାୟୀ ସରକାରଙ୍କ ପାଖରେ ଆମର ଯେଉଁ 5 ଦଫା ଦାବି, ସେଇ ଦାବିକୁ କାର୍ଯ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଛି। ଯେଉଁ 5 ଦଫା ଦାବି, ଆମ ଡେପୁଟେସନକୁ କ୍ୟାନସଲ୍ କରନ୍ତୁ, ଟ୍ରେଜେରୀ ମାଧ୍ୟମରେ ଦରମା ଏବଂ ଯେଉଁମାନେ OTET pass କରି ଇନକ୍ରିମେଣ୍ଟ ପାଉନାହାନ୍ତି ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ OSRP 17 2017ର ରୁଲ୍ ଅନୁସାରେ 50% ବକେୟା ଦରମା ବାକି ଅଛି, ସେଇ 50% ଦରମା ବି ପ୍ରଦାନ କରାଯାଉ। ଗତ 31 ତାରିଖ 2023ରେ ଆମର ମାନ୍ୟବର ସଚିବ ମହୋଦୟା ଆମ ସଂଘ ସହିତ ଆଲୋଚନା କରି ସକାରାତ୍ମକ ମତାମତ ଦେଇଥିଲେ କି ଆପଣମାନଙ୍କର ଯୁକ୍ତି ଦାବି ଯୁକ୍ତିଯୁକ୍ତ, ତ ସେଇଟା ମୋ ନିୟନ୍ତ୍ରଣରେ ନାହିଁ, ସେଇଟା ମିନିଷ୍ଟ୍ରିଆଲ ସବ୍ କମିଟିରେ ଉପସ୍ଥାପନ କରାଯିବ ଏବଂ ସେଇ ସବ୍ କମିଟି ଉପସ୍ଥାପନରେ ତା ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଆମ ମହାସଂଘର ନିଷ୍ପତ୍ତି ଅନୁଯାୟୀ ଆମେ ଆମର ଆନ୍ଦୋଳନ ଜାରି ରଖିବୁ। ଯେ ପର୍ଯ୍ୟନ୍ତ ଆମର ଏ 5 ଦଫା ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ପ୍ରତୀକ ଧାରଣା ଜାରି ରହିବ। ଏହା ମହାସଂଘର ନିଷ୍ପତ୍ତି।